ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓରେ। ହାଟ ବଜାରରେ ପରିବା ବହୁତ ରେଟ୍ ହେଉଛି ବୋଲି ବାଡ଼ିରେ କିଛି ଭେଣ୍ଡି, କଲରା, ତା ସହିତ କାକୁଡ଼ି ଗଛ ଲଗେଇ ଦେଇଥିଲୁ। ଏ ଖରା ବିନା ଦେଖିକି ସହିପାରୁନି ଏ ଗଛ ଗୁଡ଼ାକୁ। ଲଗେଇ ସିନା ଦେଲୁ, ହେଲେ ଖରାରେ ଗଛର ପତ୍ରକୁ ଜଳେଇକି ଶୁଖେଇ ଦଉଛି। ମନଟା ବିଚଳିତ ଲାଗୁଥିଲା, ଗଛ ଗୁଡ଼ାକ ବଞ୍ଚିବ କି ନାହିଁ ବୋଲି। ହେଲେ ବି ହାର ନ ମାନି ଚେଷ୍ଟା ଜାରି ରଖିଥିଲି। ପ୍ରଥମେ ତ ଭେଣ୍ଡି ଗଛକୁ କୋଡ଼ା ଖସା କରିଦେଇ ଗଛ ମୂଳରେ ମାଟି ଏକାଠି କରିଦେଲି। ଏପଟେ 20 ଦିନ ଭଳିଆ ପାଇପରେ ପାଣି ବି ବାହାରୁ ନଥିଲା। ଟ୍ୟୁବୱେଲରୁ ଆଣି ପରିବା ଗଛ ଗୁଡ଼ାକରେ ପାଣି କିଛି କିଛି ଦେଇ ଦଉଥିଲି। ଏପଟେ ଟାଣ ଖରା ଗରମ ହେଉଥିବାରୁ ଥକା ଥକା ଲାଗୁଥିଲା। ତାପରେ କିଛି ସମୟ ରେଷ୍ଟ ନେଇଗଲି। ହେଲେ ବେଶୀ ସମୟ ରେଷ୍ଟ ନ ନେଇ ପୁଣି ଥରେ ମୋ କାମରେ ଲାଗିଗଲି, କାହିଁକି ନା ଧୀରେ ଧୀରେ ଖରା ବି ବଢି ଯାଉଥିଲା। କାକୁଡ଼ି ଗଛକୁ ବି କୋଡ଼ା ଖସା କରିଦେଇ ମାଟି ଏକାଠି କରିଦେଲି। ପ୍ରାୟ କାକୁଡ଼ି ଗଛ 13ଟା ଆଉ କଲରା ଗଛ 8ଟା ପାଖାପାଖି ଅଛି। ଏଗୁଡ଼ାକୁ ଯତ୍ନ ନ କଲେ ବି କିଛି ଲାଭ ହେବ ନାହିଁ। ଗଛ ଲଗା ହେଇଛି ମାନେ ଦେଖା ଯତ୍ନ କରିବାକୁ ପଡ଼ିବ। ମୁଁ ମନେ ମନେ ଭାବୁଥିଲି, କଣ ପାଇଁ ଏ ଗଛ ଗୁଡ଼ାକୁ ଲଗଉଥିଲି, ଏତେ ଖରା ହଉଛି। ଦେଖାଯାଉ କଣ ହଉଛି, ମୋ କର୍ତ୍ତବ୍ୟ ତ ମୁଁ କରୁଛି। ଆଜି ପାଇଁ ଏତିକି, ପୁଣି ଦେଖା ହବା ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୁହାର।